ହଁ। ସୀମା।
ମାମା।
ବୋଲୋ।
ରାମାୟଣ ବିଷୟରେ।
ହୁଁ?
ରାମାୟଣ ବିଷୟରେ କଥା ହବା।
ଆଜି ରାମାୟଣ ବିଷୟରେ କଥା ହେବା?
ହଁ।
ଆଚ୍ଛା କହିଲ, ରାମାୟଣରେ ଆମେ କାହା କାହା ବିଷୟରେ ଜାଣିଛନ୍ତି?
ଲବ।
ହୁଁ।
ହନୁମାନ।
ହୁଁ।
ଲବ କୁଶ।
ହୁଁ।
ରାବଣ।
ଆଉ କିଏ କହୁନା?
ସୀତାମାତା।
ହଁ।
ଆଉ କଣ?
ତମେ କୁହ, ଆଉ କେତେ ଜଣଙ୍କ ବିଷୟରେ ତମେ ଜାଣିଛ କୁହ।
ସୀତାମାତା।
ହଁ, ସୀତା ମା ଜାଣିଛ, ରାମଚନ୍ଦ୍ର, ଲକ୍ଷ୍ମଣ।
ଭରତ।
ହୁଁ।
ଭରତ।
କ'ଣ?
ଭରତ।
ଭରତ, ହଁ, ଭରତ, ଶତ୍ରୁଘ୍ନ, ବୁଝିଲ? ହଉ, ତାହେଲେ ମୁଁ ତମକୁ ଏବେ ପଚାରୁଛି, ଷ୍ଟାର୍ଟ କରିବା? ସୀମା, ରେଡି?
ପଚାର।
ପଚାରୁଛି, ରାମଚନ୍ଦ୍ର କୋଉ ଯୁଗରେ ଜନ୍ମ ହେଇଥିଲେ?
ତ୍ରେତୟା ଯୁଗରେ।
ଆଚ୍ଛା, ରାମଚନ୍ଦ୍ର କେତେ ଭାଇ ଥିଲେ?
ଫୋର ଭାଇ।
ହଁ, ତାଙ୍କ ନାଁ କ'ଣ?
ଶତ୍ରୁଘ୍ନ।
ହୁଁ।
ରାମ।
ହୁଁ, ଆଉ ଦି ଜଣ?
ଆଉ ଦି ଜଣ।
ଲକ୍ଷ୍ମଣ।
ଭରତ।
ହଁ।
ଶତ୍ରୁଘ୍ନ।
ହଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହେଲା। ଆଚ୍ଛା, ହନୁମାନ କାହାର ଭକ୍ତ ଥିଲେ?
ରାମଙ୍କ ଭକ୍ତ।
ହଁ, ଆଉ ହନୁମାନ କ'ଣ କୁହନ୍ତି?
ଜୟ ଶ୍ରୀରାମ।
ହୁଁ?
ଜୟ ଶ୍ରୀରାମ।
ଭଲସେ କୁହ, କ'ଣ କୁହନ୍ତି?
ଜୟ ଶ୍ରୀରାମ କୁହନ୍ତି।
ହଁ, ଆଉ ହନୁମାନ କୋଉ ପାହାଡ଼ ଟେକିଥିଲେ?
ଗନ୍ଧମାର୍ଦ୍ଦନ।
ହଁ, ଆଉ ସୀତା ମାଙ୍କୁ କିଏ ନେଇଯାଇଥିଲା?
ରାବଣ।
କୋଉଠିକି ନେଇଯାଇଥିଲା?
ଲଙ୍କାକୁ ଶିଳାକୁ ଉଡେଇକି ଉଡେଇକି ନେଇଗଲା ଆକାଶରେ।
ହଁ, ସେ ଯୋଉଥିରେ ଉଡ଼େଇକି ନେଇଗଲା ତା ନାଁ କ'ଣ?
ପୁଷ୍ପକ ବିମାନ।
ହଁ।
ପୁଷ୍ପକ ବିମାନରେ ଉଡେଇକି ନେଇଗଲା।
ଲଙ୍କାକୁ ନେଇଗଲା। ହୁଁ।
ଲଙ୍କାକୁ ନେଇଗଲା।
ହଁ, ଆଉ ଲଙ୍କାରେ ନେଇକି ସୀତା ମାଙ୍କୁ କୋଉଠି ରଖିଲା?
ଅଶୋକ ଭବନରେ।
ହଁ, ଠିକ କହିଛ ତମେ। ଆଉ ରାବଣର କେତେଟା ମୁଣ୍ଡ ଥିଲା?
10 ହେଡ୍।
10 ହେଡ୍ ଥିଲା। ଆଚ୍ଛା, ଆଉ ରାମଙ୍କର କେତେଟା ପୁଅ ଥିଲେ? ତାଙ୍କ ନାଁ କ'ଣ?
ଲବ।
ହୁଁ।
କୁଶ।
ଦି ଜଣ ପୁଅ ଥିଲେ।
ଲବ କୁଶ ଭଲ ଥିଲେ। ଜମ୍ବୁ ଦୀପେ ଭଲ ରାମରେ କେନା ରାମାଇକେ ଗୀତ ବୋଲୁଥିଲେ।
ଗୀତ ବୋଲୁଥିଲେ। ଆଚ୍ଛା।
ଆଚ୍ଛା।
ଉଁ?
ଆଚ୍ଛା ନା।
କୋଉଠିକି?
ଏଠିକି।
ଏଇ ବା ଆମେ ଏଇଠି ବସିକି ଆଉ ପଚାରିବିନି ତମକୁ କି କ'ଣ ପାଇଁ?
ଏଇଠି।
ଆଉ ଟିକେ ପରେ ପଚାରିବି।
ହଁ।
ହଉ, ବ୍ରେକ୍।
ମାମା।
ବୋଲୋ।
ବ୍ରେକ୍।
ବ୍ରେକ୍ ସରିଲା?
ହଁ।
ଆଚ୍ଛା, ଏବେ ପୁଣି ପଚାରିବି?
ହଁ।
ହଉ, କହିଲ, ସୀତା ମାଙ୍କୁ ଯୋଉ ରାବଣ ନେଇଯାଇଥିଲା, ତାଙ୍କୁ କିଏ ଯାଇକି ଆଣିଲେ?
ରାମ।
କୋଉଠିକି ଆଣିଲେ ଯାଇକି?
ଲଙ୍କାରେ।
ହଁ, ଲଙ୍କାରୁ କୋଉଠିକି ଆଣିଲେ?
ଅଶୋକବନରୁ।
ଅଶୋକବନରୁ କୋଉଠିକି ଆଣିଲେ, କୋଉଠିକି?
ଅଯୋଧ୍ୟାକୁ।
ହଁ, ଆଉ ଆମର ରାମ ମନ୍ଦିର କୋଉଠି ଅଛି?
ଅଯୋଧ୍ୟାରେ।
ହଁ, ଆଉ
ସେ ରାବଣକୁ ମାରିଦେଲେ।
ହୁଁ?
ସେ ରାବଣକୁ ମାରିଦେଲେ।
ତୀର ମାରିକି? ଆଚ୍ଛା, ଆଉ ଯୋଉ ଲବକୁଶ ଯୋଉ ଗୀତ ବୋଲୁଥିଲେ, କି ଗୀତ କହିଲ?
ଜମ୍ବୁ ଦୀପେ ବାଲଟ ବଚେ ମାଇକେ।
ଏଇ ଗୀତ ତାଙ୍କୁ କିଏ ଶିଖେଇଥିଲେ ଜାଣିଛ?
ହଁ।
କିଏ ଶିଖାଇଥିଲେ?
ଅଜା ଶିଖେଇଥିଲେ।
ତମକୁ ସିନା ଅଜା ଶିଖେଇଥିଲେ, ଲବକୁଶଙ୍କୁ କିଏ ଶିଖେଇଥିଲେ?
ତା ବାପା।
ନା, ବାଲ୍ମୀକି ଋଷି ବାଲ୍ମୀକି ଶିଖେଇଥିଲେ, ତାଙ୍କ ଗୁରୁ, ବୁଝିଲ? ହଁ। ଆଉ ମା କହିଲ, ହନୁମାନଙ୍କ ବାପା ନାଁ କ'ଣ?
କେଶରୀ।
ଆଉ ତାଙ୍କ ମା ନାଁ?
ଅର୍ଜୁନ।
ଆଚ୍ଛା, ଆଉ ହନୁମାନଙ୍କୁ କାହାର ପୁତ୍ର କୁହାଯାଏ?
ପବନ ପୁତ୍ର।
ହଁ, ଠିକ କହିଛ ତମେ। ଆଉ ହନୁମାନ ମା କୋଉଠି ନିଆଁ ଲଗେଇ ଦେଇଥିଲେ?
ସେଇଠି।
କୋଉଠି କହିଲ?
ସେ କୁଦଲି।
ଲଙ୍କାରେ, ସୀତା ମାଙ୍କୁ ଖୋଜିବାକୁ ଯାଇଥିବା ବେଳେ ନା? ହଁ, ତୁମ ମନେ ପଡ଼ୁନି ଟିକେ ଟିକେ ନା? ହଁ, କୁନି ଝିଅଟିଏ ତ। ରାମଚନ୍ଦ୍ରଙ୍କ ବାପା ନାଁ କ'ଣ?
ରାମଚନ୍ଦ୍ରଙ୍କ ବାପା ନା ମନେ ପଡୁନି ମୋର।
ମନେ ପଡ଼ୁନି?
ନିଜ କଥା।
କୁନି ଝିଅଟା ତମେ, ତମେ ବା ଜାଣିଛ, ମନେ ପକେଇକି କୁହ।
ଜାଣିପାରୁନି।
ଦଶରଥ। ଆଉ ତାଙ୍କ ମା ନା?
ତାଙ୍କ ମା ନା ଓ ତାଙ୍କ ନା?
ସବୁ ତ ମୁଁ କହିବି, ଆଉ ତମେ କ'ଣ କହିବ? କୌଶଲ୍ୟା।
କୌଶଲ୍ୟା।
ହୁଁ, ମନେ ରଖିଲ? ହଁ। ରାମାୟଣ କିଏ ଲେଖିଥିଲେ ମା?
ଲୁଚି ବାଲ୍ମୀକି।
ହଁ, ଠିକ କହିଛ।
ମନେ ପଡ଼ିଲା?
ମନେ ପଡ଼ିଗଲା? ହଁ, ମନେ ପଡ଼ିବ ସବୁ। ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14 ବର୍ଷ।
ହଁ। କ'ଣ ହେଲା କି ମୋ ମାର? ହୁଁ।
ମାମା, ମାମା।
ଓଲୋ।
ବଡ଼
ବଡ଼ ହେଲେ ଆଉ ବେଶୀ ଜାଣିବ, ଏଇଆ ତ? ମୋ ମା କହୁଛି ଏବେ ରାମାୟଣ ବିଷୟରେ ଏତିକି ଜାଣିଛି, ବଡ଼ ହେଲେ ଆଉ ବେଶୀ ବେଶୀ ଜାଣିବ, ଏଇଆ ତ? ହଉ, ଆସ, ପଳେଇ ଆସ, ପଳେଇ ଆସ, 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 ଆସ। ହଁ।